1 ଏପ୍ରିଲ ଯାଏଁ ପିୟୁସି ଜରିମାନା ମାଫ, ପ୍ରଦୂଷଣ ସାର୍ଟିଫିକେଟ୍ ଜରିମାନା ଅବଧି ପୁଣି ବଢ଼ାଇଲେ ସରକାର। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣଙ୍କ ବଡ଼ ନିଷ୍ପତ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଟୋଲ୍ ଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତଙ୍କ ଦାୟିତ୍ୱ। ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି, ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ପରିବହନରେ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମୋଟର ଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ ମଧ୍ୟ। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବାର ଦୃଷ୍ଟିକୁ ଆସିବାରୁ ଜନସାଧାରଣଙ୍କ ସୁବିଧା ପାଇଁ କୋହଳ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ସମୟ ଅବଧିରେ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବା ପାଇଁ ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ପିୟୁସି ଜୋରିମାନା ମାଫ ବର୍ତ୍ତମାନ ସମୟରେ, ଅର୍ଥାତ୍ ଇଏ ଅବଧି ପୁଣି ଥରେ ବଢ଼ିଛି 1 ଏପ୍ରିଲ ଯାଏ।
ଦେଖନ୍ତୁ ମଧୁସ୍ମିତା, ରାଜ୍ୟ ସରକାରଙ୍କର ଏବଂ ପରିବହନ ମନ୍ତ୍ରୀଙ୍କର ଇଏ ଗୋଟେ ବଡ ଉପଲବ୍ଧି ଏବଂ ଆଶ୍ୱସ୍ତି, ବଡ ଆଶ୍ୱସ୍ତି ସାରା ରାଜ୍ୟବାସୀଙ୍କ ପାଇଁ, ଯୋଉମାନେ ଗାଡି ନେଇକି ଯାଉଥିଲେ ଏବଂ ତାଙ୍କର ପଲ୍ୟୁସନ ସାର୍ଟିଫିକେଟ ନଥିଲା ବା ଅବଧି ସରିଯାଇଥିଲା। ତେଣୁ 10,000 ଟଙ୍କା ଜରିମାନା ତାଙ୍କ ପାଖକୁ ଅଟୋମେଟିକ ପଳେଇ ଆସୁଥିଲା ଟୋଲଗେଟ୍ ଯେତେବେଳେ ଅତିକ୍ରମ କରୁଥିଲେ। ତେଣୁ ଯେତେବେଳେ ଏପ୍ରିଲ 1 ପର୍ଯ୍ୟନ୍ତ, ଆକୁ ଏପ୍ରିଲ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଅର୍ଥାତ୍ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ଯାଞ୍ଚ କରାଯିବ ନାହିଁ ବା ଯୋଉଠି ଅଟୋମେଟିକ ଆସୁଥିଲା, ଇ ଡିଟେକ୍ସନ ମାଧ୍ୟମରେ ଆସୁଥିଲା ଜରିମାନା, ସେ ଜରିମାନା ମଧ୍ୟ ଆସିବ ନାହିଁ। ଏ ଘୋଷଣା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କରିଛନ୍ତି। ଏ ନିଷ୍ପତ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ଅନୁସାରେ ସେ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗକୁ ଯେ ଏପ୍ରିଲ 1 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରା ନଯାଉ। ତା ସହିତ 10,000 ଟଙ୍କାର ଯୋଉ ପ୍ରଦୂଷଣ ଜରିମାନା ଯାଉଛି, ତା ଉପରେ ତର୍ଜମା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଲୋକଙ୍କର ଡିମାଣ୍ଡ ମଧ୍ୟ ସେଇଆ ଥିଲା ଯେ ତାକୁ ହ୍ରାସ କରାଯାଉ ଏବଂ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ପତ୍ର ବା ପ୍ରଦୂଷଣ ପ୍ରମାଣପତ୍ର କୁ କଡ଼ାକଡ଼ି ନ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ତା ଭିତରେ ଜନସାଧାରଣ ଏ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ପ୍ରଦୂଷଣ ବଢି ବଢି ଚାଲିଛି, ପରିବେଶ ପ୍ରଦୂଷଣ ଏକ ସଙ୍ଗୀନ ଅବସ୍ଥାରେ ପହଞ୍ଚିଛି, ବିଶେଷ ଭାବରେ କଟକ ଭୁବନେଶ୍ୱରରେ ଏହାର ମାତ୍ରା ଅଧିକ ହେଇଛି, ତେଣୁ ଆ ଉପରେ ସମସ୍ତେ ଚିନ୍ତା କରିବା କଥା, ଏକଥା ମନ୍ତ୍ରୀ ମହୋଦୟ କହିଛନ୍ତି। ଓଡ଼ିଶାରେ ମାତ୍ର 21% ଗାଡିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ତା ଅର୍ଥ ଆପଣ ଭାବନ୍ତୁ, 80% ପାଖାପାଖି ଗାଡି ବା 79% ଗାଡିରେ ପ୍ରଦୂଷଣ ପ୍ରମାଣପତ୍ର ନାହିଁ। ତେଣୁ ଏତେ ଗାଡି ଯେତେବେଳେ ବା ଏବଂ ଗାଡି ଯଦି ଆପଣ ଦେଖିବେ, ଇଭି ଗାଡି ବା ଇଲେକ୍ଟ୍ରିକ ଭେହିକାଲ ବହୁତ କମ ଚାଲୁଛି ଓଡ଼ିଶାରେ। ଇଞ୍ଜିନ ଚାଳିତ ବା ଯାନ ଗୁଡ଼ିକ ଓଡ଼ିଶାରେ ଚାଲୁଛି ଏବଂ ତାକୁ ପ୍ରଦୂଷଣ ପ୍ରମାଣପତ୍ର ବା ପ୍ରଦୂଷଣ ପ୍ରମାଣପତ୍ର ନଥିବା ହେତୁ ଏ ଆଶା କରାଯାଉଛି ଯେ ହୁଏତ ଏ ଗାଡି ଗୁଡ଼ିକ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ତେଣୁ ଏ ଗାଡି ଗୁଡ଼ିକୁ ତୁରନ୍ତ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବା ପାଇଁ ସେ ନିବେଦନ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଯୋଉ ଟୋଲଗେଟ୍ ଗୁଡ଼ିକ, ସେଠି ଇ ଡିଟେକ୍ସନ ମାଧ୍ୟମରେ ଏ 10,000 ଟଙ୍କା ଜରିମାନା ଆସୁଥିଲା। ଏବଂ ସବୁଠୁ ବଡ କଥା ହଉଛି, ଆରଟିଓ ପାଖରେ ଏଇ ଯୋଉ 10,000 ଟଙ୍କା ଜରିମାନା ବା ତାକୁ ଯଦି ଆପଣଙ୍କର ପରିବେଶ ପଲ୍ୟୁସନ ସାର୍ଟିଫିକେଟ ସରିଛି, ତାର ଅବଧିର 7 ଦିନ ଭିତରେ, ସରିବାର 7 ଦିନ ଭିତରେ ଆପଣ ଟୋଲଗେଟ୍ ଅତିକ୍ରମ କରୁଛନ୍ତି।
ସିଏ ନିୟମ ମଧ୍ୟ କରାଯାଇଛି ଏବଂ ତମାମ ନିୟମ ଭିତରେ ବଡ଼ କଥା ହେଉଛି ଏପ୍ରିଲ 1 ଯାଏ ଇଏ ଅବଧି ବଢ଼ିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ।